ଆସନ୍ତା ନଭେମ୍ବରରେ ଭୁବନେଶ୍ୱରରେ ହେବାକୁ ଥିବା ହକି ବିଶ୍ୱକପ୍ ଆୟୋଜନ ପାଇଁ ଫଣ୍ଡକୁ ନେଇ ଚର୍ଚ୍ଚା। ଗତ 9 ତାରିଖରେ ଲୋକସଭାରେ କୋରାପୁଟ ସାଂସଦ ଚିହ୍ନ ହିକକା ଏନେଇ ଏକ ଅଣତାରକା ପ୍ରଶ୍ନରେ ହକି ବିଶ୍ୱକପ୍ ପାଇଁ କେନ୍ଦ୍ର ସରକାର ପାଣ୍ଠି ଆବଣ୍ଟନ କରିଛନ୍ତି କି ବୋଲି ପଚାରିଥିଲେ। ଏହାର ଜବାବରେ କ୍ରୀଡ଼ା ରାଷ୍ଟ୍ରମନ୍ତ୍ରୀ ରାଜ୍ୟବର୍ଦ୍ଧନ ରାଠୋର ବିଶ୍ୱକପ୍ ହକି ଆୟୋଜନ ନେଇ ଓଡ଼ିଶାକୁ କୌଣସି ଅର୍ଥ ଦିଆଯାଇନଥିବା କହିଥିଲେ। ଏହାପରେ ରାଜ୍ୟ କ୍ରୀଡ଼ା ମନ୍ତ୍ରୀ କହିଛନ୍ତି, ଓଡ଼ିଶା ସରକାର ସମ୍ମାନଜନକ ଟୁର୍ଣ୍ଣାମେଣ୍ଟର ଆୟୋଜନ କରୁଛନ୍ତି। କେନ୍ଦ୍ର ସରକାର ଅନୁଦାନ ନ ଦେବା ଦୁଃଖର ବିଷୟ। ଏହା ଉପରେ ଜବାବ ରଖିଛି ବିଜେପି।
ମଧ୍ୟ ଯେତେବେଳେ ହକି ୱାର୍ଲଡ କପ୍ କଥା ଆମର ଆସୁଛି, ଏଇଟା ଆମର ଦେଶ ପାଇଁକି ଗର୍ବର କଥା ଏବଂ ସବୁଠୁ ଆମେ ଓଡ଼ିଆ ହିସାବରେ ଆମ ମାଟିରେ ଯେତେବେଳେ ହେଉଛି, ଆମ ପାଇଁକି ଆହୁରି ଗର୍ବର ମୁହୂର୍ତ୍ତ। ଏଠି ମୁଁ କହିବିନି ରେ କେନ୍ଦ୍ର ସରକାର କ'ଣ ସାହାଯ୍ୟ ଆମକୁ କରୁଛନ୍ତି ନ କରୁଛନ୍ତି, ମୁଁ କେବଳ ଏତିକି କହିବା ପାଇଁ ଚାହିଁବି, କେନ୍ଦ୍ର ସରକାର ତାଙ୍କର ଏଭଳି ଭାବରେ ଆଭିମୁଖ୍ୟ ଅତ୍ୟନ୍ତ ଦୁଃଖଦାୟକ।
ଯେଉଁ ଆଥଲେଟିକ୍ସ ଇଭେଣ୍ଟ ଗଲା, ସେଥିରେ ସ୍ପୋର୍ଟସ ପର୍ସନ ମାନେ ବାହାରିଥିଲେ, ସ୍ପୋର୍ଟସ ଫେଡେରେସନ ମାନେ ବାହାରିଥିଲେ। ତେଣୁ ରାଜ୍ୟ ସରକାର ସମସ୍ତଙ୍କୁ ନେଇକିରି, ସମସ୍ତଙ୍କୁ ଧରିକି ଚାଲିବା ଶିଖନ୍ତୁ। ମୁଁ ଜାଣିଛି ଯେ କେନ୍ଦ୍ର ଏଇ ମ୍ୟାଟରରେ କେବେ ବି ଅବହେଳା କରିବନି। ରାଜ୍ୟ ସରକାର ସବୁବେଳେ ପ୍ରପୋଜାଲ ଡେରିରେ ପଠାନ୍ତି, ପ୍ରପୋଜାଲକୁ ଫଲୋ ଅପ୍ କରନ୍ତି ନାହିଁ।